ଧର୍ମେନ୍ଦ୍ର ଅପରାଜିତାଙ୍କ କଳି ପରେ ସାଇଡ୍ ମାରିଲେ ଅପରାଜିତା। ନିଜ ପଦବୀକୁ ସୁରକ୍ଷିତ କରିବାକୁ ଦେଉଛନ୍ତି ଦଳୀୟ କର୍ମୀଙ୍କୁ କଡ଼ା ଜବାବ। ଆପେ ବଞ୍ଚିଲେ ବାପର ନାଁ ଭଳି। ପଦବୀ ଉପରେ କୌଣସି ଆଞ୍ଚ ନ ଆସିବା ପାଇଁ ସଙ୍ଗେ ସଙ୍ଗେ ଦେଉଛନ୍ତି ରିପ୍ଲାଏ। ନିର୍ବାଚନ ପୂର୍ବରୁ ଦଳରେ ଫାଟ, ହେଭିୱେଟ୍ ନେତାଙ୍କ ଭିତରେ ମନୋମାଳିନ୍ୟ, ଶ୍ରେୟ ନେବା ପାଇଁ ଗୋଡ଼ ଟଣାଟଣି। ବିଜେପି ଦଳ ଭିତରେ କର୍ମୀଙ୍କ ମଧ୍ୟରେ ଚାଲିଛି କାଦୁଅ ଫିଙ୍ଗାଫିଙ୍ଗି। ଦଳକୁ ଅଣଦେଖା କରି କ୍ଷମତାର ଗାଦି ଉପରେ ନଜର। ଯାହା ହେଉଛି ହେଉ, ପଦବୀ କିନ୍ତୁ ସୁରକ୍ଷିତ ଥାଉ। ତେବେ ଦର୍ଶକ ବନ୍ଧୁ, ବିଜେପିର ଦୁଇ ନେତାଙ୍କ ଭିତରେ ଏହି କଳି ଚାଲିଥିବା ଚର୍ଚ୍ଚା ହେଉଥିବା ବେଳେ ଏବେ ଏହି କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଧର୍ମେନ୍ଦ୍ର ଅପରାଜିତାଙ୍କ ଭିତରେ ଚାଲିଥିବା ତୁ ତୁ ମେ ମେ ଏବେ ସର୍ବସମ୍ମୁଖକୁ ଆସିଛି। ସେପଟେ ଲୋକେ ଏହା ମଧ୍ୟ ଚର୍ଚ୍ଚା କରୁଛନ୍ତି କି କୁଆଡ଼େ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବେ ଦଳକୁ ଅଣଦେଖା କରି ନିଜ ପଦବୀକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଯେଉଁଠିକୁ ଧର୍ମେନ୍ଦ୍ର ଯାଉଛନ୍ତି, ସେଟାକୁ ଅପରାଜିତା ଯାଉନାହାନ୍ତି। ଦଳର ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ସହି ଯାଉଛନ୍ତି, ହେଲେ ସାଂସଦ ପଦବୀ ଉପରେ ଆଞ୍ଚ ଆସିଲେ ସଙ୍ଗେ ସଙ୍ଗେ ଜବାବ ରଖୁଛନ୍ତି। ଯାହାର ଦୁଇ ଦୁଇଟି ଜ୍ୱଳନ୍ତ ଉଦାହରଣ କୁଆଡ଼େ ଲୋକେ ଏବେ ଦେଖିବାକୁ ପାଉଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନର ଟଙ୍କଧରଙ୍କ ପାଇଁ ଝାରସୁଗୁଡ଼ା ପ୍ରଚାରରେ ଯାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ହେଲେ ପ୍ରଚାରକ ଲିଷ୍ଟରେ ମ୍ୟାଡ଼ାମ ଅପରାଜିତାଙ୍କ ନାମ ଥିଲେ ସୁଦ୍ଧା ମ୍ୟାଡ଼ାମ କିନ୍ତୁ ଦଳର ସ୍ୱାର୍ଥ ପାଇଁ ବି ଝାରସୁଗୁଡ଼ା ମାଟିରେ ପାଦ ପକାଇଲେ ନାହିଁ। ଆଉ ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଭୁବନେଶ୍ୱର କପିଳେଶ୍ୱର ମନ୍ଦିରର ଉନ୍ନତି ଓ ସୁରକ୍ଷା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗକୁ ଚିଠି ଲେଖିଲେ, ସେତେବେଳେ କାଳେ ପଦବୀ ଉପରେ ଆଞ୍ଚ ଆସିବ, ତେଣୁ ଅପରାଜିତା ପୂର୍ବରୁ ଏ କାର୍ଯ୍ୟ କରିସାରିଥିବା ଟ୍ୱିଟ୍ରେ ପୋଷ୍ଟ କରି ଜନତାଙ୍କୁ ଜଣାଇଲେ। ତେବେ ଏହି ଘରକଳି ବର୍ତ୍ତମାନ ସର୍ବସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ 2024 ନିର୍ବାଚନରେ ଦୁଇ ହେଭିୱେଟ୍ ନେତାଙ୍କ ମଧ୍ୟରେ ଲଢ଼େଇ ଦଳ ଉପରେ କେତେ ପ୍ରଭାବ ପକାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, RNS Odia.